ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସୁଧୁରୁଛି ଭାରତ ଚୀନ ସମ୍ପର୍କ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଚୁକ୍ତି ପରେ ବିବାଦୀୟ ପୂର୍ବ ଲଦାଖର ଡେମଚୋକ୍ ଏବଂ ଦିପସାଙ୍ଗରୁ ଉଭୟ ପକ୍ଷର ସୈନ୍ୟ ଅପସାରଣ ସମ୍ପୂର୍ଣ୍ଣ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ସମନ୍ୱିତ ପାଟ୍ରୋଲିଂ। ରେକର୍ଡ 25 ଲକ୍ଷ ଦୀପ ଆଲୁଅରେ ଝଲସିଲା ଅଯୋଧ୍ୟା ନଗରୀ। ରାମ ମନ୍ଦିର ଉଦ୍ଘାଟନ ପରେ ପ୍ରଥମ ଦୀପାବଳିର ପୂର୍ବ ସନ୍ଧ୍ୟାରେ ଆକାଶ ଛୁଆଁ ଉତ୍ସାହ। ସରଜୁ ନଦୀ ତଟରେ ତିଆରି ହେଲା ନୂଆ ରେକର୍ଡ। ଡ୍ରୋନ୍ ଲାଇଟ୍ରେ ରାମାୟଣର କଥାବସ୍ତୁ ସହିତ ଚିତାବର୍ଷକ ଆତସବାଜି ପ୍ରଦର୍ଶନ। ରାତିରେ ଅଲ୍ the best କହି ସକାଳୁ କାଟିଦେଲେ ଟିକେଟ୍। ବିଜେଡି ଛାଡ଼ି ବବିଙ୍କ ଉପରେ ପ୍ରବଳ ବର୍ଷିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। କହିଲେ, ଟିକେଟ୍ ପାଇଁ ଆଶିଷ ସିଂ ଏବଂ କୁଟ୍ଟେଙ୍କୁ ଭେଟିବାକୁ କହୁଥିଲା ଦଳ, ନବୀନ ବାଣ୍ଟିଥିଲେ ହାରି ନଥାନ୍ତା ବିଜେଡି। ଦୀପାବଳି ପୂର୍ବରୁ ନୂଆ ରାସନ କାର୍ଡ ଆବେଦନକାରୀଙ୍କ ପାଇଁ ଖୁସି ଖବର। ନଭେମ୍ବରରୁ ନୂଆ ହିତାଧିକାରୀଙ୍କୁ କାର୍ଡ ମିଳିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। କହିଲେ, ଜାରି ରହିଛି ଇ କେୱାଇସି ପ୍ରକ୍ରିୟା, ସରିଲେ ଧରାପଡ଼ିବେ ଅଯୋଗ୍ୟ ହିତାଧିକାରୀ। ଦୁଇ ନର୍ସ ବାନ୍ଧବୀଙ୍କ ସହିତ ମିଶି ଆନେସ୍ଥେସିଆ ଦେଇ ପତ୍ନୀଙ୍କୁ ହତ୍ୟା କଲା ଫାର୍ମାସିଷ୍ଟ ସ୍ୱାମୀ। ରାଜଧାନୀରେ ଅଭିନବ ଢଙ୍ଗରେ କୋଲ୍ଡ ବ୍ଲଡେଡ୍ ମର୍ଡରକୁ ନେଇ ଚାଞ୍ଚଲ୍ୟ। ଜହ୍ଲାଦ ସ୍ୱାମୀ ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରି ଛାନଭିନ କରୁଛି ପୋଲିସ। ବିଶ୍ୱାସରେ ବିଷ। ସାମାନ୍ୟ ଆକଟ ପାଇଁ ଆନନ୍ଦପୁରରେ ବଡ଼ ଭାଇକୁ ଖାଦ୍ୟରେ ବିଷ ଦେଉଥିଲା ସାନ ଭାଇ। ଫର୍ମାଲିନ୍ ପ୍ରୟୋଗ ଯୋଗୁଁ ମେଡିକାଲରେ ଚାଲିଗଲା ବଡ଼ ଭାଇର ଜୀବନ। ବିଚଳିତ କରୁଛି ମୃତ୍ୟୁ ପୂର୍ବର ଭାଇରାଲ ଅଡିଓ। ଅଭିଯୋଗ ସତ୍ତ୍ୱେ ପୋଲିସର ନୀରବତାକୁ ନେଇ ପ୍ରଶ୍ନ। ଏବଂ ଉପନ୍ୟାସ ଅସ୍ଥିର ପାଦ ପାଇଁ ବିଶିଷ୍ଟ ଲେଖିକା ସରୋଜିନୀ ସାହୁଙ୍କୁ ମିଳିଲା ଚଳିତ ବର୍ଷର ମର୍ଯ୍ୟାଦାଜନକ ଶାରଳା ପୁରସ୍କାର। ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଏବଂ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ଇଲା ବଂଶୀଧର କଳା ସମ୍ମାନ ପ୍ରଦାନ। ସୁଧୁରୁଛି ଭାରତ ଚୀନ ସମ୍ପର୍କ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଚୁକ୍ତି ପରେ ବିବାଦୀୟ ପୂର୍ବ ଲଦାଖର ଡେମଚୋକ୍ ଏବଂ ଦିପସାଙ୍ଗରୁ ଉଭୟ ପକ୍ଷର ସୈନ୍ୟ ଅପସାରଣ ସମ୍ପୂର୍ଣ୍ଣ ହୋଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। 2 ଦିନ ତଳେ ଉଭୟ ପକ୍ଷରୁ ସୁରୁଖୁରୁରେ ପାଟ୍ରୋଲିଂ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆଉ ଏବେ ଖୁବ୍ ଶୀଘ୍ର ସମନ୍ୱିତ ପାଟ୍ରୋଲିଂ ଆରମ୍ଭ ହୋଇପାରେ ବୋଲି ଚର୍ଚ୍ଚା ବି ହେଉଛି ଜାତୀୟ ଗଣମାଧ୍ୟମରେ। ମିଳିଥିବା ସୂଚନା ମୁତାବକ, ଉଭୟ ବିବାଦୀୟ ସ୍ଥାନ ଯଥା ଡେମଚୋକ୍ ଏବଂ ଦୀପସାଙ୍ଗରେ 2020 ଏପ୍ରିଲ ପୂର୍ବରୁ ଯେମିତି ସ୍ଥିତାବସ୍ଥା ଥିଲା, ସେହି ଅବସ୍ଥାକୁ ଫେରିପାରେ କୁହାଯାଉଛି। ଆସନ୍ତାକାଲି ଉଭୟ ପକ୍ଷ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନା ରଖି ଦିୱାଲି ଏବଂ ମିଠା ବଣ୍ଟନ ହେବ। ଏନେଇ ପିଏଲ୍ଏ ତଥା ପିପୁଲ୍ସ ଲିବରେସନ ଆର୍ମିକୁ ମଧ୍ୟ ନୋଟିସ୍ କରାଯାଇଥିବାର ସୂଚନା ମିଳିଛି। କିଛି ଦିନ ତଳେ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ହେବା ସହିତ ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ହୋଇଥିବା ଚୁକ୍ତିକୁ ଉଭୟ ପକ୍ଷ ସ୍ୱାଗତ ବି କରିଥିଲେ। ରେକର୍ଡ 25 ଲକ୍ଷ ଦୀପ ଆଲୁଅରେ ଝଲସିଲା ଅଯୋଧ୍ୟା ନଗରୀ। ରାମ ମନ୍ଦିର ଉଦ୍ଘାଟନ ପରେ ପ୍ରଥମ ଦୀପାବଳିର ପୂର୍ବ ସନ୍ଧ୍ୟାରେ ଆକାଶ ଛୁଆଁ ଉତ୍ସାହ। ନୂଆ ରେକର୍ଡର ମୂକସାକ୍ଷୀ ରହିଲା ସରଜୁ ନଦୀ ତଟ। ଦୀପାବଳିର ଦୀପ ଆଲୋକରେ ଝଲସୁଛି ରାମଲାଲାଙ୍କ ଜନ୍ମସ୍ଥଳୀ। ଅଯୋଧ୍ୟାରେ ଦୀପୋତ୍ସବ ପାଇଁ ରାମ କି ପେଡ଼ି ଘାଟରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଲେଜର ଲାଇଟ୍ ଶୋ ସାଙ୍ଗକୁ ଲେଜର ଲାଇଟ୍ରେ ରାମାୟଣ କଥାବସ୍ତୁ ପ୍ରଦର୍ଶିତ ହୋଇଛି। ଏଥିସହିତ ଆକର୍ଷଣୀୟ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଉପସ୍ଥିତ ରହି ଆତସବାଜି କାର୍ଯ୍ୟକ୍ରମ ଦେଖିଛନ୍ତି। ଏଥିସହିତ ସରଜୁ ନଦୀ ତଟରେ ମଞ୍ଚରେ କଳାକାରଙ୍କ ଦ୍ୱାରା ରାମାୟଣ ମଞ୍ଚସ୍ଥ ହୋଇଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ରାମ ଜନ୍ମଭୂମିରେ ପାଳନ ହୋଇଛି ଦୀପାବଳି ଉତ୍ସବ। 500 ବର୍ଷ ପରେ ଐତିହାସିକ ଦୀପାବଳି ପାଇଁ ଅଯୋଧ୍ୟା ନଗରୀରେ ହୋଇଛି ବ୍ୟାପକ ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ପୁରା ଅଯୋଧ୍ୟା ନଗରୀ ଝଟକି ଉଠୁଛି। ରେକର୍ଡ 25 ଲକ୍ଷ ଦୀପ ଆଲୁଅରେ ଝଲସିଲା ଅଯୋଧ୍ୟା ନଗରୀ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ରାମ ମନ୍ଦିର ଉଦ୍ଘାଟନ ହେବା ପରେ ପ୍ରଥମ ଦୀପାବଳିର ପୂର୍ବ ସନ୍ଧ୍ୟାରେ ଉତ୍ସାହ ଚରମ ସୀମାରେ ଥିଲା। ସରଜୁ ନଦୀ ତଟରେ ତିଆରି ହେଲା ନୂଆ ରେକର୍ଡ। ଡ୍ରୋନ୍ ଲାଇଟ୍ରେ ରାମାୟଣର କଥାବସ୍ତୁ ସହିତ ଚିତାବର୍ଷକ ଆତସବାଜି ମଧ୍ୟ ପ୍ରଦର୍ଶିତ ହୋଇଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ରାମ ଜନ୍ମଭୂମିରେ ପାଳନ କରାଯାଉଛି ଦୀପାବଳି ଉତ୍ସବ। 500 ବର୍ଷ ପରେ ଐତିହାସିକ ଦୀପାବଳି ପାଇଁ ଅଯୋଧ୍ୟା ନଗରୀରେ ହୋଇଛି ବ୍ୟାପକ ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ପୁରା ଅଯୋଧ୍ୟା ନଗରୀ ଝଟକି ଉଠୁଛି। ରେକର୍ଡ 25 ଲକ୍ଷ ଦୀପ ଆଲୁଅରେ ଝଲସିଲା ଅଯୋଧ୍ୟା ନଗରୀ। ରାମ ମନ୍ଦିର ଉଦ୍ଘାଟନ ପରେ ପ୍ରଥମ ଦୀପାବଳିର ପୂର୍ବ ସନ୍ଧ୍ୟାରେ ଆକାଶ ଛୁଆଁ ଉତ୍ସାହ ଦେଖିବାକୁ ପାଉଛନ୍ତି ଆପଣ। ନୂଆ ରେକର୍ଡର ମୂକସାକ୍ଷୀ ରହିଲା ସରଜୁ ନଦୀ ତଟ। ଦୀପାବଳିର ଦୀପ ଆଲୋକରେ ଝଲସୁଛି ରାମଲାଲାଙ୍କ ଜନ୍ମସ୍ଥଳୀ। ଅଯୋଧ୍ୟାରେ ଦୀପୋତ୍ସବ ପାଇଁ ରାମ କି ପେଡ଼ି ଘାଟରେ ସ୍ୱତନ୍ତ୍ର ଭାବରେ ଆୟୋଜନ କେମିତି ହୋଇଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏ ସହିତ ଆକର୍ଷଣୀୟ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିଜେ ଉପସ୍ଥିତ ରହିଥିଲେ ଏବଂ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ସେ ଉପଭୋଗ କରିଥିଲେ। ସହିତ ସରଜୁ ନଦୀ ତଟରେ ମଞ୍ଚରେ କଳାକାରଙ୍କ ଦ୍ୱାରା ରାମାୟଣ ମଧ୍ୟ ମଞ୍ଚସ୍ଥ ହୋଇଛି। ଆଜି ରାମ କି ପେଡ଼ି ଘାଟରେ ଆଖି ଝଲସିଲା ଭଳି ଚିତ୍ର ସାମ୍ନାକୁ ଆସିଛି। ଅଯୋଧ୍ୟା ନଗରୀ ରେକର୍ଡ 25 ଲକ୍ଷ ଦୀପ ଆଲୁଅରେ ଝଲସିଛି ଅଯୋଧ୍ୟା ନଗରୀ।
आज इस पावन धरती पर आकर हमने अपने आप को हमें ऐसा महसूस किया कि हम इस स्वर्ग की धरती पर पहुंच गए हैं। आदित्यनाथ योगी जी द्वारा जो भी आयोजन किया गया बहुत ही भव्य था, बहुत ही अच्छा था।
बहुत खुश हूँ राम की नगरी में होकर। जय श्री राम।
ଦୀପାବଳି ଆୟୋଜିତ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ଝୁମିଲେ ଆମେରିକା ରାଷ୍ଟ୍ରଦୂତ। ଦିଲ୍ଲୀସ୍ଥିତ ଆମେରିକା ଦୂତାବାସରେ ଦୀପାବଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି ପାରମ୍ପରିକ ଭାରତୀୟ ପୋଷାକ ପିନ୍ଧି ହିନ୍ଦୀ ଗୀତ ତୋବା ତୋବା ବିଟ୍ରେ ଖୁବ୍ ନାଚିଥିବାର ଦେଖିବାକୁ ମିଳିଛି। ଏହି ସମବେତ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରଦୂତଙ୍କ ଷ୍ଟେପ୍କୁ ଖୁବ୍ ଉପଭୋଗ କରିଥିଲେ ଉପସ୍ଥିତ ଦୂତାବାସ ଅଧିକାରୀ ଏବଂ କର୍ମଚାରୀ। ତ ଦୀପାବଳି କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରଦୂତ ଝୁମୁଥିବାର ଚିତ୍ର ସାମ୍ନାକୁ ଆସିଛି। ଦିଲ୍ଲୀସ୍ଥିତ ଆମେରିକା ଦୂତାବାସରେ ଦୀପାବଳି କାର୍ଯ୍ୟକ୍ରମରେ ନାଚିଛନ୍ତି ଆମେରିକାର ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି। ଫେମସ୍ ହିନ୍ଦୀ ଗୀତ ତୋବା ତୋବାରେ ଏରିକ୍ ନାଚୁଥିବାର ଭିଜୁଆଲ ସାମ୍ନାକୁ ଆସିଛି। ଏବେ ଖବର ରାଜନୀତିରୁ। ବିଜେଡି ଛାଡ଼ିଲେ ବବିଙ୍କ ଉପରେ ବର୍ଷିଲେ। ଟିକେଟ୍ କଟାର ଗୁମର ଖୋଲିବା ସହିତ ପରାଜୟର ମଧ୍ୟ ପୋଲ୍ ଖୋଲିଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। କହିଛନ୍ତି, ଯଦି ଟିକେଟ୍ ନବୀନ ବାଣ୍ଟିଥାନ୍ତେ ତାହେଲେ ବିଜେଡି ହାରିନଥାନ୍ତା। ମୋତେ ଟିକେଟ୍ ପାଇଁ ଆଶିଷ ସିଂ ଏବଂ ଡିଏସ୍ କୁଟ୍ଟେଙ୍କୁ ଭେଟିବାକୁ କୁହାଗଲା, କିନ୍ତୁ ବବି କହିଲେ ଟିକେଟ୍ ଦେଲେ ମୁଁ ଦେବି, କାଟିଲେ ମୁଁ ହିଁ କାଟିବି। ଆଉ ପାଣ୍ଡିଆନ କହିଥିଲେ ମୁଁ ଯାଜପୁରରେ ମୁଣ୍ଡ ପୁରେଇଲିନି ବୋଲି ତୁମ ଟିକେଟ୍ କଟିଲା। ଅମରଙ୍କ ପରେ ସୁନନ୍ଦା ବିଜେଡି ଦଳ ହାତ ଛାଡ଼ିବା ପରେ ଯାଜପୁର ବିଜେଡିରେ ଏବେ ହଲଚଲ ମଧ୍ୟ ଆରମ୍ଭ ହୋଇଛି।
ବିଶ୍ୱାସରେ ବିଷ ଦେଇଥିଲେ ବବି, ମୋ ଟିକେଟ କାଟିଥିଲେ, ଜଗନ୍ନାଥ ତାଙ୍କୁ ଶାସ୍ତି ଦେଇଛନ୍ତି। ବିଜେଡି ଛାଡ଼ିବା ପରେ ଆଜି ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ସୁନନ୍ଦା କହିଛନ୍ତି, 24 ନିର୍ବାଚନ ପୂର୍ବରୁ ତାଙ୍କୁ ବବି କହିଥିଲେ ଟିକେଟ ଦେବା ଲୋକ ମୁଁ, ଟିକେଟ କାଟିବା ଲୋକ ବି ମୁଁ। ଟିକେଟ କଟିବା ଚର୍ଚ୍ଚା ଭିତରେ ବି ବବି କହିଥିଲେ ମୁଁ ଅଶୋକ ଦାସଙ୍କ ପୁଅ, ପଛରୁ ଛୁରୀ ଭୁସିବା ମୋ ଅଭ୍ୟାସ ନୁହେଁ। କିନ୍ତୁ ଶେଷ ସମୟରେ ମୋ ଟିକେଟ କାଟିଦେଲେ। ଏମିତିକି ପଞ୍ଚାୟତ ନିର୍ବାଚନ ବେଳୁ ହିଁ ତାଙ୍କ ବିରୋଧରେ ବବି ବରୀରେ ତିଆରି କରିଥିଲେ ପାରାଲାଲ ସଂଗଠନ। ବିଜେପିରୁ ବିଶ୍ୱ ମଲ୍ଲିକଙ୍କୁ ଆଣି ସୁନନ୍ଦା ନିର୍ବାଚିତ ପ୍ରତିନିଧି ହୋଇଥିଲେ ବି ସରକାରୀ କାମରେ ଭାଗ ବସାଯାଉଥିଲା। ପଞ୍ଚାୟତ ନିର୍ବାଚନରେ ଯେମିତି ସୁନନ୍ଦା ବ୍ଲକ ଅଧ୍ୟକ୍ଷ ପଦ ନ ହାତେଇ ପାରନ୍ତି, ତେଣୁ ବବିଙ୍କ ନିର୍ଦ୍ଦେଶରେ ବରୀ ଏବଂ ରସୁଲପୁରର ଦୁଇ ବିଡିଓ କ୍ରସ୍ ଭୋଟିଂ ମଧ୍ୟ କରିଥିଲେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁନନ୍ଦା। ତେବେ 24ରେ ଟିକେଟ କଟିବା ପରେ ସେ ଦଳ ପାଇଁ କାମ କରିଥିବା କହିଛନ୍ତି, କିନ୍ତୁ ନିର୍ବାଚନ ପରଠାରୁ ତାଙ୍କୁ ଦଳରେ କୋଣଠେସା କରାଯାଇଛି। କୌଣସି କାର୍ଯ୍ୟକ୍ରମରେ ସାମିଲ କରାଯାଇନଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ତେବେ ସୁନନ୍ଦାଙ୍କ ଅଭିଯୋଗ ନେଇ ବବିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ମୋତେ ବି କହିଥିଲେ, ତୋତେ ଟିକେଟ୍ ଦେବା ଲୋକ ମୁଁ, କାଟିବା ଲୋକ ମୁଁ, ଯଦି କାଟିବି ମୁଁ କାଟିବି, ଆଉ କିନ୍ତୁ ତୋ କାମ ଭଲ କରିଛୁ, ତୋର ଟିକେଟ୍ ସିଓର, ତୋର କିଛି ଅସୁବିଧା ହେବନି।
ଏକଥା କିଏ କହିଥିଲା ଆପଣ?
ମୋତେ ସାଙ୍ଗଠନିକ ସମ୍ପାଦକ କହିଥିଲେ।
ପ୍ରଣବ ପ୍ରକାଶ ଦାସ।
ଭରସା କରିଥିଲି, ମୋର ପ୍ରଭୁ ଜଗନ୍ନାଥଙ୍କ ଉପରେ ଯେତିକି ଭରସା ଥିଲା ତାଙ୍କ ଉପରେ ସେତିକି ଭରସା ଥିଲା, କାରଣ ମୁଁ ଜାଣିଛି ମୁଁ କିଛି ଦଳରେ ଭୁଲ କାମ କରିନି ଆଜି ଯାଏ। ଯେଉଁ କାଟିଲେ ସେ ସମୟରେ ମାନସିକ ସ୍ଥିତିରେ ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ଠାକୁରଙ୍କୁ ଭକ୍ତି କରେ, ଠାକୁରଙ୍କୁ ଡାକେ ବିପଦ ସମୟରେ, ସବୁ ସମୟରେ ଠାକୁରଙ୍କୁ ମୁଁ ସେତେବେଳେ ହାତ ଟେକି ଦେଇଥିଲି। ପ୍ରଭୁ ଜଗନ୍ନାଥ ଯେଉଁମାନେ ମୋ ପ୍ରତି ଚକ୍ରାନ୍ତ କରିଛନ୍ତି ତାଙ୍କ କଥା ପ୍ରଭୁ ଜଗନ୍ନାଥ ବିଚାର କରିବେ। ପ୍ରଭୁ ଜଗନ୍ନାଥ ଠିକ୍ ବିଚାର କରିଛନ୍ତି। ମୁଁ ତାପରେ ଯାଇକି ପ୍ରଭୁଙ୍କୁ ଧନ୍ୟବାଦ ଜଣେଇକି ମଧ୍ୟ ଆସିଛି।
ବବିଙ୍କୁ ଟାର୍ଗେଟ କରିବା ସହ ସୁନନ୍ଦା ଖୋଲିଛନ୍ତି ବିଜେଡି ଟିକେଟ ବଣ୍ଟା ଓ ନିର୍ବାଚନ ପରିଚାଳନାର ପୋଲ୍। କହିଛନ୍ତି, ଯଦି ନବୀନ ଟିକେଟ ବାଣ୍ଟିଥାନ୍ତେ ତାହେଲେ ଦଳର ପରାଜୟ ହୋଇନଥାନ୍ତା। କୋଟେରୀ ଗ୍ରୁପ, ପାଣ୍ଡିଆନ, ଆଶିଷ ସିଂ, ଡିଏସ୍ କୁଟେ ଏବଂ ବବି ଟିକେଟ ଦାୟିତ୍ୱରେ ଥିଲେ। ବିଜେଡିରେ ମନମୁଖୀ ଶାସନ ଓ ମନ ଇଚ୍ଛା ଟିକେଟ ବଣ୍ଟନ ଯୋଗୁଁ ଦଳ ହାରିଲା। ଏମିତିକି ତାଙ୍କୁ ବି ଟିକେଟ ପାଇଁ ଆଶିଷ ସିଂ ଏବଂ କୁଟେଙ୍କୁ ଭେଟିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଦୁଇ ଆଇପିଏସ୍ ମଧ୍ୟ ସୁନନ୍ଦାଙ୍କୁ ଟିକେଟ ପ୍ରତିଶ୍ରୁତି ଦେଇଥିଲେ। ପରେ ଟିକେଟ କଟିବାରୁ ପାଣ୍ଡିଆନ ତାଙ୍କୁ ଡାକି କହିଥିଲେ, ମୁଁ ଯାଜପୁରରେ ମୁଣ୍ଡ ପୁରାଇଲିନି ବୋଲି ତମ ଟିକେଟ କଟିଲା। ଅନ୍ୟପଟେ ସୁନନ୍ଦାଙ୍କ ଉପରେ ପାଲଟା ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ସୁନନ୍ଦା ନିର୍ବାଚନରେ ବିଜେପି ପାଇଁ କାମ କରୁଥିଲେ, ସେ ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବନି ବୋଲି ସେ କହିଛନ୍ତି।
ହାରିବାର ପଛରେ ଯେଉଁମାନେ ଦଳରେ ଦିନ ରାତି ପରିଶ୍ରମ, ମୁଁ ଯେମିତି କରିଛି କହୁଛି, ସେମିତି ଅନ୍ୟ ନେତା ବି ଥିଲେ ଯେଉଁମାନେ ଦଳ ପାଇଁ ଦିନ ରାତି ପରିଶ୍ରମ କରିଥିଲେ, ଅଣଦେଖା ତାଙ୍କୁ କରାଯାଇଛି, ଯାହାଦ୍ୱାରା କି ଦଳର ଆଜି ଏ ଅବସ୍ଥା ହେଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯଦି ନିଜେ ଟିକେଟ୍ ବାଣ୍ଟିଥାନ୍ତେ, ଟିକେଟ୍ ଦାୟିତ୍ୱରେ ଥାନ୍ତେ, ତାହେଲେ ସେ ପୁଣି ଏଥରକ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ଯେଉଁ ମନ ଇଚ୍ଛା ଟିକେଟ୍ କାଟିଲେ, ମନମୁଖୀ ଶାସନ କଲେ, ଯାହାଦ୍ୱାରା କି ଆଜି ଦଳର ଏ ଅବସ୍ଥା ହେଲା।
24 ନିର୍ବାଚନରେ ସେ ମଧ୍ୟ ଏଠି ବିଜେପି ପାଇଁ ଏଠି କାମ କରୁଥିଲେ। ଶୂନ୍ୟ ପ୍ରଭାବ ପଡ଼ିବ, କାରଣ ସେ ଯେଉଁ କାମ 5 ବର୍ଷ ବିଧାୟକ ଥିଲାବେଳେ ଯେଉଁଭଳିଆ କାମ କଲେ ବରୀ ଲୋକଙ୍କ ପାଇଁ, ଆମ ଦଳର କର୍ମୀମାନଙ୍କ ପାଇଁ, ତ ନିଶ୍ଚିତ ଭାବରେ ବରୀ ଲୋକ ତାଙ୍କର ବିରୁଦ୍ଧରେ ଏଠି ଭୋଟ ହେଇଥିଲା। ତ ଆମେ 52,000 ପାଖାପାଖି ଭୋଟରେ ଏଠି ବିଜୁ ଜନତା ଦଳ ଯେଉଁ ମୁଁ MLA candidate ଥିଲି, ମୁଁ ଜିତିଲି।
ଏକଦା ବିଜେଡିର ଗଡ଼ ଥିବା ଯାଜପୁରରେ ଏବେ ଦଳ ଭୁଶୁଡ଼ିବା ଆରମ୍ଭ କରିଛି। ସୁନନ୍ଦାଙ୍କ ପୂର୍ବରୁ ଦଳ ଛାଡ଼ିଛନ୍ତି ବରିଷ୍ଠ ନେତା ଅମର ଶତପଥୀ। ସେ ବି ପରାଜୟର କାରଣ ନେଇ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଥିଲେ। କେବଳ ଯାଜପୁର ନୁହେଁ, ବିଜେଡିର ଶୋଚନୀୟ ପରାଜୟ ଆଉ ଦଳର ପରିଚାଳନାକୁ ନେଇ ବିଜେଡି ହାତ ଛାଡୁଛନ୍ତି ଜଣକ ପରେ ଜଣେ ନେତା। କିନ୍ତୁ ଏତେ ପରେ ବି ନବୀନ ନା ସମୀକ୍ଷା କରୁଛନ୍ତି ନା ଆକ୍ସନ ନେଉଛନ୍ତି। ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବିଜେଡି ମହଲରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ବିଜେଡି ସଜନା ଗଛ ହେଲେ କର୍ପୋରେଟର ହେଲେ ମୁଁ ଏବଂ ବିରଞ୍ଚି ହେଉଛୁ ସମ୍ବାଳୁଆ। ଆମକୁ ଯିଏ ଯେତେ ଅଲଗା କରିବାକୁ ଚାହିଁଲେ ବି ଆମେ ଅଲଗା ହେଇପାରିବୁନି ବା ହେବୁ ନାହିଁ। କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ନାରାୟଣ ମହାସୋପକାର ଏବଂ ବିଜେଡିର ଅନ୍ୟ ଏକ ଗୋଷ୍ଠୀ ମଧ୍ୟରେ ଚାଲିଥିବା କଳି ଭିତରେ ଆଜି ଏଭଳି କହିଛନ୍ତି ଅମରେଶ ଜେନା। ସେ କହିଛନ୍ତି, କିଛି ଲୋକ ନିଜର ବ୍ୟକ୍ତିଗତ କାରଣ ପାଇଁ ଆମ ସହିତ ଲାଗିଛନ୍ତି, ତେବେ ଆମର ଲକ୍ଷ୍ୟ ସହରର ଉନ୍ନତି ଏବଂ ଦଳର ଉନ୍ନତି। ଆମର ସଭାପତି ଯାହା ଆମକୁ କାରଣ ଦର୍ଶାରେ ପଚାରିଥିଲେ ଆମେ ତାର ଉତ୍ତର ରଖିବୁ। କାହାର ଯଦି ଆମ ପ୍ରତି ଅସନ୍ତୋଷ ଥିବ ସେ ଆମ ଉତ୍ତର ପଢ଼ନ୍ତୁ।
ଯଦି ବିଜେଡ଼ି ହୁଏ ସଜନା ଗଛ, ଆମେ ହେଉଛୁ ସମ୍ବଳୁଆ। ବିରଞ୍ଚି ନାରାୟଣ ମହାସୁପକାର ଆଉ ମୁଁ, ଆପଣ ଯେତେ ସଜନା ଗଛରୁ ସମ୍ବଳ ବାହାର କରିବାକୁ ଚାହିଁବେ କେବେ ବାହାର କରିପାରିବେ ନାହିଁ। ଆମେ ସବୁବେଳେ ବିଜେଡ଼ିରେ ଅଛୁ। ଯେଉଁ ଲୋକ କିଛି ଲୋକ ଚାହୁଁଛନ୍ତି ସେଟା ତାଙ୍କର ଗୋଟେ ବ୍ୟକ୍ତିଗତ କାରଣ, କିନ୍ତୁ ଦଳର ଆମେ ସବୁବେଳେ ଦୁଇ ଜଣ ରହିକି ଦଳ କେମିତି ମଜବୁତ ହେବ ଆମେ ଚିନ୍ତା କରିଛୁ।
କେନ୍ଦ୍ରାପଡ଼ା ଡେରାବିଶ ସିଡିପିଓ ସ୍ନେହଲତା ସାହୁଙ୍କ ବଦଳି ହୋଇଛି। ତାଙ୍କୁ ଢେଙ୍କାନାଳର ପିଓ ଭାବରେ ବଦଳି କରାଯାଇଥିବା ନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ବା ଗାଇଡଲାଇନ୍ସ ଆସିଛି। ନିଜ ଅଫିସର ମହିଳା କିରାଣୀଙ୍କୁ ନିର୍ଯାତନା ନେଇ ବିବାଦରେ ଥିଲେ ସିଡିପିଓ ସ୍ନେହଲତା ସାହୁ। ସେପଟେ ମହିଳା କିରାଣୀଙ୍କୁ ନିର୍ଯାତନା ଅଭିଯୋଗର ତଦନ୍ତ କରୁଛି ତିନିଜଣିଆ ଟିମ୍। ପୀଡ଼ିତା ତଥା ସିଡିପିଓ ଅଫିସର କିରାଣୀଙ୍କ ଘରେ ପହଞ୍ଚି ତଦନ୍ତ କରିଛନ୍ତି ତିନିଜଣିଆ ଟିମ୍। ଏହି ଟିମ୍ରେ ଅଛନ୍ତି ତହସିଲଦାର ପ୍ରଜ୍ଞା ପାରମିତା ପୁଷ୍ଟି, ସ୍ଥାନୀୟ ମେଡିକାଲ ଅଫିସର ଚିତ୍ତରଞ୍ଜନ ବେହେରା ଏବଂ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ସ୍ୱାଇଁ। ତଦନ୍ତକାରୀ ଟିମ୍ର ରିପୋର୍ଟ ପରେ ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ବରୁ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସିଡିପିଓଙ୍କ ବଦଳି ପରେ ପ୍ରତିକ୍ରିୟା ରଖିଛନ୍ତି।
ବଦଳି ହେଲେ ଜଣଙ୍କର କ'ଣ ହବ? ଜଣଙ୍କୁ ଚାକିରିରୁ ହିଁ ପୁରା ନିଲମ୍ବିତ କରିବା ଦରକାର। ବଦଳିଟା କ'ଣ ଅନ୍ୟାୟ କି? ଜୀବନର କ'ଣ ମୂଲ୍ୟ ବଦଳି ସହିତ ସମାନ କି? ଗୋଟେ ଜୀବନ ଶିଶୁର ପଳେଇଲା ଆଜି। ଯୋଉଠି ଗଲେ ବି ସେ ସେଇଆ ହିଁ କରିବେ। ସେଭଳି ନାରୀର ଯୋଉଠି ଗଲେ ବି ସେ ସେଇଆ କରିବେ। ମଣିଷ ପ୍ରକୃତି ନା, ଏବେ ତ ତଦନ୍ତର ରିପୋର୍ଟ ବାହାରିନି, କିନ୍ତୁ ରିପୋର୍ଟଟା ମାନେ ଠିକ୍ ହିଁ ବାହାରୁ, ନ୍ୟାୟସମ୍ମତ ହିଁ ରିପୋର୍ଟ ବାହାରୁ।
ଶୁଣନ୍ତୁ, ଆମେ ଆସିଥିଲୁ ତଦନ୍ତ କରିବା ପାଇଁ। ତଦନ୍ତ ପ୍ରକ୍ରିୟା ଜାରି ରହିଛି। ନାଇଁ, କିଛି କମ୍ପ୍ଲିଟ୍ ହେଇନାହିଁ। ସରୁ ସାର୍ ସବୁ କୁହା।
ବିଶିଷ୍ଟ ଲେଖିକା ସରୋଜିନୀ ସାହୁଙ୍କୁ ମିଳିଲା ଚଳିତ ବର୍ଷର ସମ୍ମାନଜନକ ସାରଳା ପୁରସ୍କାର। ଉପନ୍ୟାସ ଅସ୍ଥିର ପାଦ ପାଇଁ ତାଙ୍କୁ ଏହି ମର୍ଯ୍ୟାଦାଜନକ ପୁରସ୍କାର ପ୍ରଦାନ କରାଯାଇଛି। ଆଜି ଏକ ବର୍ଣ୍ଣାଢ୍ୟ ସାରସ୍ୱତ ସମାବେଶରେ ଲେଖିକା ସରୋଜିନୀ ସାହୁଙ୍କୁ ଉତ୍ତରୀୟ, ସମ୍ମାନପତ୍ର ଏବଂ ଫଳକ ସହିତ 7 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି ବିଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଏବଂ ପ୍ରସିଦ୍ଧ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯାଇଛି। କଳା ସମ୍ମାନ ଅର୍ଥରାଶିକୁ 2 ଲକ୍ଷରୁ ବଢ଼ାଇ 2,50,000 ଟଙ୍କା କରାଯାଇଛି। ପ୍ରତିବର୍ଷ ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ପ୍ରଦାନ କରାଯାଉଛି ସମ୍ମାନଜନକ ସାରଳା ପୁରସ୍କାର। ସମାବେଶରେ ଆୟୋଜନର ମୁଖ୍ୟ ତଥା ଇମ୍ପାକ୍ଟର ଟ୍ରଷ୍ଟି ପାରମିତା ପଣ୍ଡା ଏବଂ ମୁଖ୍ୟ ଅତିଥି ଭାବରେ କଥାକାର ଦେବଦାସ ଛୋଟରାୟ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
ନିହାତି ରୂପେ ବହୁତ ଉତ୍ସାହପ୍ରଦ ଆଉ ଗୋଟେ ଲେଖକ ପାଇଁ ତାର ଜୀବନବ୍ୟାପୀ ପୁରସ୍କାର ମିଳିଲା ନିଜ ମାଟିରୁ, ତାଠୁ ଆଉ ବଡ଼ କିଛି ଗର୍ବ ଆଉ ଗୌରବର ବିଷୟ ନାହିଁ।
जब आंख से आंख मिलता है तो प्यार होता है, जब दिल से दिल मिलता है तकरार होता है। ତେଣୁକରି ପରିଶ୍ରମ ଗୋଟେ ଫଳ ଅଛି ସମସ୍ତଙ୍କର। ପିମ୍ପୁଡ଼ି ଶିକାର ଅଛି, ଯାଉ ଯାଉ ଗୀତ ଗାଇ ଚାଲିছে ଏବଂ ଜିଇଥିଲା ମୋତେ ଗାଉଥିବା, ଗାଉଥିବା ମୋତେ ଜିଇଥିବା। ଆପଣଙ୍କ ସ୍ନେହ ଯେ ମୁଁ ନିଜେ ତାନସା ନେଇଯାଇଛି, ଯେଉଁ ସ୍ନେହଟା ଦେଇଛନ୍ତି ହୃଦୟର, ସେଇଟା ପିଲା ପିଲା ଖୁସି ଲାଗୁଛି। ଆଉ
ଏକ ତ 45 ବର୍ଷ ଧରିକି ଏଇଟା କରି ଆସୁଛୁ, ସେଇଟା itself is a big milestone. ତାପରେ ଏଇଟା ଗୋଟେ ଇୟର ହେଲା ଯେତେବେଳେ the award amount ବଢ଼େଇ ଦିଆଲା to 7 lakhs and 2.5 lakhs. That is a very big thing. It gives us pleasure that IMFA as a company ଏତେ dedicated towards making Sarala Award very impactful and the most respected award. They are also trying. I personally supervise and we do the best job. ଆମେ ଯେତେ ଭଲ କରିପାରିବୁ ସେଟା କରୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।